ତାଳଚେର ର ୩ଟି ମୁଖ୍ୟ ଉଦ୍ଦେଶ୍ୟକୁ ନେଇ ତାଳଚେର କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଆଜି ତାଳଚେର କଂଗ୍ରେସ ନେତା ରାଜକିଶୋର ସାହୁଙ୍କ ନେତୃତ୍ୱରେ ତାଳଚେର ଅଞ୍ଚଳର ୩ଟି ମୁଖ୍ୟ ସମସ୍ୟାକୁ ନେଇ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ରାଜକିଶୋର ସାହୁ ତାଙ୍କ ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି ଯେ ତାଳଚେର ସହର ଏକ କୋଇଲା ନଗରୀ ସହର। ଏଠି ତାଳଚେର ଅଞ୍ଚଳବାସୀ ନିଜ ଭିଟାମାଟି ହରାଇଛନ୍ତି। ହଜାର ହଜାର କୋଟି ଟଙ୍କା ରାଜସ୍ୱ ନେଉଥିବା ବେଳେ ତାଳଚେର ପ୍ରତି ବୈମାତୃକ ମନୋଭାବ କାହିଁକି? ଜିଲ୍ଲାପାଳ ଟ୍ୱିଟର ମାଧ୍ୟମରେ ତାଳଚେର ସୌନ୍ଦର୍ଯ୍ୟକରଣ ନିମନ୍ତେ 5ଟି ପରିକଳ୍ପନା ସମ୍ପର୍କରେ ସୂଚନା ଦେଇଥିଲେ। ତେବେ କୋଲ୍ ମ୍ୟୁଜିୟମ ତାଳଚେରଠାରେ ନ ହୋଇ ଅନୁଗୁଳକୁ ସ୍ଥାନାନ୍ତରିତ କରାଗଲା କାହିଁକି? ତାଳଚେର ସହର ମଧ୍ୟରେ 20 ବର୍ଷ ପୂର୍ବରୁ ନିର୍ମିତ ହୋଇଥିବା ପ୍ରଜାମଣ୍ଡଳ ଭବନ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏପରିକି ନବନିର୍ମିତ ତାଳଚେର ମେଡିକାଲ କଲେଜ କେବଳ ଠିଆ ହୋଇଛି, କିନ୍ତୁ କାର୍ଯ୍ୟକ୍ଷମ ହୋଇପାରି ନାହିଁ। ଏହିସବୁ ସମସ୍ୟାଗୁଡ଼ିକୁ ନେଇ ଆଲୋଚନା ହୋଇଥିବା ବେଳେ ଯଦି ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନର ରୂପ ନେବ ବୋଲି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରାଜକିଶୋର ସାହୁ କହିଛନ୍ତି।
ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋଟିଏ କଥା, ତାଳଚେର ପ୍ରତି ବୈମାତୃକ ମନୋଭାବ ଏବଂ ତାଳଚେର ପ୍ରତି ଯେଉଁ ଅବହେଳା, ୟା ବିରୁଦ୍ଧରେ ଆମେ ଆଜି ଜିଲ୍ଲାପାଳ ଯେଉଁ ଆମର ତାଳଚେର ଜାଗା ଦେଖିଥିଲେ, 4 ଏକର ଜାଗା ରାଣୀପାର ପାଖରେ ମ୍ୟୁଜିୟମ୍ ହେବା ପାଇଁ, ସେ ମ୍ୟୁଜିୟମକୁ ଚକ୍ରାନ୍ତ କରି ଅନୁଗୁଳକୁ ଅବସ୍ଥାପନ କରିଦେଇଛନ୍ତି। ତେଣୁ ସେଠି ଅନୁଗୁଳର ଶିକ୍ଷାବିତ୍ ଏବଂ ପୂର୍ବତନ ନଗରପାଳ ବିଶିଷ୍ଟ ବ୍ୟକ୍ତିମାନେ ବି ମତ ପ୍ରକାଶ କରିଛନ୍ତି ଯେ କୋଲ୍ ମ୍ୟୁଜିୟମଟା ତାଳଚେର ହେବା କଥା। ଆପଣ ଅନୁଗୁଳ NAC ଚେୟାରମ୍ୟାନଙ୍କର ବି ଷ୍ଟେଟମେଣ୍ଟ ଦେଖିଥିବେ ଟିଭିରେ, ସେ ବି ନିଜେ କହିଛନ୍ତି 100 ବର୍ଷରୁ ଉର୍ଦ୍ଧ୍ୱ ହେଲା କୋଇଲା ଖଣି ତାଳଚେରରେ, ଏଠି ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ଅଛି, ଓପନ୍ କାଷ୍ଟ ମାଇନ୍ସ ଅଛି। ତେଣୁ ୟା ଉପରେ ଡିଟେଲ୍ ଡାଟା ଯଦି ଦରକାର, ତାଳଚେର ଦରକାର। ତେଣୁ ସିଏ ମତ ଦେବା ଅନୁସାରେ ଆମେ ବି ସେଇ ମତକୁ ତ୍ୱରାନ୍ୱିତ କରି ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଜିଲ୍ଲାପାଳ ମହୋଦୟକୁ ଅନୁରୋଧ କରୁଛୁ ଯେ ସେଇଟାକୁ ପୁଣି ତାଳଚେର ବ୍ୟାକ୍ କରାଯାଉ ଏବଂ ତାଳଚେର ଠାରେ ହିଁ କୋଲ୍ ମ୍ୟୁଜିୟମ୍ ସ୍ଥାପନ କରାଯାଉ। ନଚେତ ଏ ନେଇ ଆଗାମୀ ଦିନରେ ତାଳଚେର ଅନୁଗୁଳ ଭିତରେ ଦୂରତା ବଢ଼ିବ ଏବଂ ଆନ୍ଦୋଳନ ମଧ୍ୟ ଜୋରସୋର ହେବ। ଆପଣ ଅତୀତରେ ବି ଦେଖନ୍ତୁ, ଆଜି ପ୍ରଜାମଣ୍ଡଳ ଭବନ ତାଳଚେର ଗୋଟେ ହେଇଥିଲା, 20 ବର୍ଷ ହେଲା, ତାକୁ ବି ମଧ୍ୟ ମେଣ୍ଟେନାନ୍ସ କରାଯାଉନି କିମ୍ବା ରକ୍ଷଣାବେକ୍ଷଣ କରାଯାଉନି। ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ତାଳଚେର ଐତିହ୍ୟ, ତାଳଚେର କଳା ସେଇ ପ୍ରଜାମଣ୍ଡଳ ଭବନରେ ଅବସ୍ଥାନ କରାଯାଉ, ସେଠି ତାଳଚେର ସୋସିଆଲ ୱାର୍କ କରାଯାଉ, କଳା ସଂସ୍କୃତି ପ୍ରୋଗ୍ରାମ କରାଯାଉ ଏବଂ ତାର ରକ୍ଷଣାବେକ୍ଷଣ ଜିଲ୍ଲାପାଳ କରନ୍ତୁ। ଆଉ ଯେଉଁ ଷ୍ଟାଡ଼ିୟମଟି ଅଧାରେ ପଡ଼ିଥିବେ ଆପଣ ଦେଖିଥିବେ, MCL ତରଫରୁ ଆଜି ପର୍ଯ୍ୟନ୍ତ ତାଳଚେରରେ କୌଣସି ଆଖି ଦୃଶ୍ୟମାନ କାମ ହୋଇନାହିଁ। ଗୋଟିଏ ମେଡ଼ିକାଲ କଲେଜ ପାଇଁ CSR 500 କୋଟି ଟଙ୍କା MCL ଦେଇଦେଲେ, ସେ ଭୂତକୋଠି ଏଇନା 3 ବର୍ଷ ହେଲା ପଡ଼ି ରହିଛି। ତେଣୁ ମେଡ଼ିକାଲ କଲେଜ ବି ଆଗାମୀ ଦିନ ନ ଚାଲିଲେ ଆମେ ସେ ପାଇଁ ବି ଆନ୍ଦୋଳନ ପ୍ରସ୍ତୁତି କରିସାରିଛୁ।
ଯଦି ଆଗାମୀ ଦିନରେ କୌଣସି ନିଷ୍ପତ୍ତି ନ ହୁଏ, ତାହେଲେ କ'ଣ କରିବେ?
ଏ ନେଇ ଆମର ବିଭିନ୍ନ ପର୍ଯ୍ୟାୟକ୍ରମେ ଆନ୍ଦୋଳନ ତିଆରି ହେବ ଏହାପରେ। ତେଣୁ ପ୍ରଥମେ ଆଗ ଆପଣମାନଙ୍କ ଜରିଆରେ ଜିଲ୍ଲା ପ୍ରଶାସନ ପାଖରେ ଏଇ ଆମ ଦାବି ଉପସ୍ଥାପନ କରାଯାଉ।
ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.